ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ମୁଁ କଲ୍ୟାଣୀ ମିଶ୍ର, ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଏମ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ସମାଜରେ ନାରୀର ଭୂମିକା। ସଂସାର ରଥରେ ନାରୀ ଓ ପୁରୁଷ ଦୁଇଟି ଚକ ସଦୃଶ। ଗୋଟିଏ ଚକ ନଥିଲେ ରଥଟି ଯେମିତି ଅଟକି ଯାଏ, ନାରୀ ବା ପୁରୁଷ ଜଣଙ୍କର ଅଭାବରେ ସଂସାର ରଥ ମଧ୍ୟ ଅଧା ବାଟରେ ଅଟକି ଯାଏ। ସତରେ ଆଜ୍ଞା, ନାରୀ ନଥିଲେ ସୃଷ୍ଟି ଅସମ୍ଭବ। ତେବେ ଆଜିର ଆଲୋଚନାର ବିଷୟବସ୍ତୁ ସମାଜରେ ନାରୀର ଭୂମିକା କ'ଣ, କେମିତି, ଆମେ ଚାଲନ୍ତୁ ଆଲୋଚନା କରିବା। ଆଲୋଚନା କରିବାରେ ଭାଗ ନେଇଛନ୍ତି ପୁଷ୍ପାଞ୍ଜଳି ପଣ୍ଡା। ନମସ୍କାର।
ନମସ୍କାର।
ଆପଣଙ୍କୁ ଏକ ଏମ୍ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମ ଚ୍ୟାନେଲରେ ଅଛନ୍ତି ପୁଷ୍ପାଞ୍ଜଳି ପଣ୍ଡା। ସେ ହେଉଛନ୍ତି ମହିଳା ମହାବିଦ୍ୟାଳୟ ଜକୁଦର ଅଧ୍ୟକ୍ଷା। ମ୍ୟାଡ଼ାମ ଆଜି ଆମ ଚ୍ୟାନେଲରେ ଉପସ୍ଥିତ ଅଛନ୍ତି। ଆପଣ ମାନେ ଖାଲି ଆମର ଜକୁଦ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ନାହାନ୍ତି, ଆପଣ ବହୁ ଗୁଣରେ ମାନେ ସମ୍ପୂର୍ଣ୍ଣ ଅଛନ୍ତି। ସେଥିପାଇଁ ମୁଁ ଚାହୁଁଛି ଆପଣ ଦର୍ଶକମାନଙ୍କୁ ଆପଣଙ୍କର ମାନେ କ'ଣ ଆଉ ଏକ୍ସଟ୍ରା ମାନେ କ୍ୱାଲିଟି ଅଛି, ସେ ଉପରେ କୁହନ୍ତୁ।
ହଁ, ପ୍ରତ୍ୟେକ ମଣିଷର କିଛି ନା କିଛି ଅନ୍ତର୍ନିହିତ ଗୁଣ ଥାଏ ଏବଂ ସେ କିଛି ଗୁଣ କାହାର ବିକାଶ ସାଧନ ଘଟିଥାଏ, କାହାର ଲୋପ ପାଇଯାଏ। କିଏ ବଣମଲ୍ଲୀ ଭଳି ଝଡ଼ି ପଡ଼େ ତ କାହାର ଗୁଣର ବିକାଶ ଘଟିଥାଏ। ତେଣୁ ମୋ ଭିତରେ ମଧ୍ୟ ସେମିତି କିଛି ଗୁଣ ରହିଛି। ମୁଁ ଶିକ୍ଷାକୁ ଛାଡ଼ିଦେଲେ, ପାଠ ପଢ଼େଇବା ସେଟା ମୋର ଚାକିରି, ଚାକିରିକୁ ଛାଡ଼ିଦେଲେ ମୁଁ ଲେଖାଲେଖି କରେ। ମୁଁ ବହୁତ ଦିନରୁ ଲେଖାଲେଖି କରୁଥିଲି। ମୋର ଗପ, କବିତା ଇତ୍ୟାଦି, ଶିଶୁ ଗଳ୍ପ, ଶିଶୁ କବିତା, ଇଂରାଜୀରେ ମଧ୍ୟ କିଛି କବିତା ଇତ୍ୟାଦି ଲେଖିଥିଲି। ତାପରେ ପରେ ଓଡ଼ିଆ ସାହିତ୍ୟରେ ଲେଖିଲି ଆଉ ସେଗୁଡ଼ିକ ବହୁତ ପତ୍ରପତ୍ରିକାରେ ପ୍ରକାଶିତ। ଆଧୁନିକ ଗଳ୍ପ, ଶିଶୁ ଗଳ୍ପ, ଶିଶୁ କବିତା ଆଉ ତା ସାଙ୍ଗେ ସାଙ୍ଗେ କବିତା, ଗୀତ ମଧ୍ୟ ମୁଁ ଲେଖୁଛି ଇତ୍ୟାଦି। ଏବଂ କେତେ ଗୁଡ଼ିଏ ଗୀତ ଭଜନ ମଧ୍ୟ ମୋର ବର୍ତ୍ତମାନ ସୁଦ୍ଧା ୟୁଟ୍ୟୁବ୍ ଚ୍ୟାନେଲ ମାନଙ୍କରେ ଆସୁଛି, ବାଜୁଛି ଏବଂ ଏବେ ମଧ୍ୟ ପୁଣି ରେକର୍ଡ଼ିଂ କିଛିଟା ଚାଲିଛି, ଯାହାକି ପ୍ରାର୍ଥନା ଟିଭିରେ ବାଜିବାର ବ୍ୟବସ୍ଥା ଅଛି। ଏଇଭଳି ଭାବରେ ସମୟକୁ ମୁଁ ଅପବ୍ୟୟ ନ କରି
ତାହେଲେ ବହୁତ ସୁନ୍ଦର ଭାବେ ଆପଣ ସମୟକୁ ଉପଯୋଗ କରୁଛନ୍ତି।
ନିଶ୍ଚୟ, ସମୟଟା ହେଉଛି ସବୁଠାରୁ ମୂଲ୍ୟବାନ।
ମୂଲ୍ୟବାନ।
ସେ ସମୟ ଚାଲିଗଲେ ଆମେ ଆଉ କିଛି କରିପାରିବା ନାହିଁ।
ନା ନା ନା।
ତେଣୁ ସମୟକୁ ଜଗି ରଖି ଯେତିକି ସମ୍ଭବ ଆମେ ଭଗବାନ ଆମକୁ ପଠେଇଛନ୍ତି।
ତାଳ ଦେଇ ଚାଲିବା ଦରକାର।
ତେଣୁ ଆମେ କିଛି ଗୋଟେ ସମାଜ ପାଇଁ କରିବା, କାରଣ ସମାଜ ହେଉଛି ଗୋଟେ ଷ୍ଟୋର ହାଉସ୍ ଅଫ ନଲେଜ, ଜ୍ଞାନର ଗନ୍ତାଘର। ଆମେ ସମାଜରୁ ଗ୍ରହଣ କରୁଛୁ, ତେଣୁ ଗ୍ରହଣ କରି ଋଣୀ ହେଇକି ଆମେ ରହିବା ଠିକ ହେବ ନାହିଁ। ତେଣୁ ଆମକୁ ମଧ୍ୟ ସମାଜ ପାଇଁ କିଛି ଛାଡ଼ିଯିବାକୁ ପଡ଼ିବ। ସମାଜ ହେଉଛି ଏକ ବିସ୍ତାରିତ କ୍ଷେତ୍ର, ଯେଉଁଠିକି ପ୍ରତ୍ୟେକ ବ୍ୟକ୍ତି ତାର ଯାହା ଗ୍ରହଣ କରେ, ସେ କିଛି ନା କିଛି ତାର ଗୁଣ ଛାଡ଼ିଯିବା ଉଚିତ ମୋ ମତରେ।
ଆଚ୍ଛା, ଠିକ ଅଛି। କିନ୍ତୁ ମ୍ୟାଡ଼ାମ, ଆଜି ଆମର ଗୋଟିଏ ବିଷୟ ରଖିଛେ, ଯେଉଁଟାକି ଆମେ ବର୍ତ୍ତମାନ ଆଲୋଚନା କରିବା, ସମାଜରେ ନାରୀର ଭୂମିକା। ତାହେଲେ ଆମେ ମାନେ ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ନା ଖାଲି ପଚାରୁଛି ଯେ ସମାଜରେ ନାରୀର ଭୂମିକା, ତା ଉପରେ ଆପଣ ପ୍ରଥମେ ମୋତେ ଟିକେ କୁହନ୍ତୁ।
ଏ ତ ଏକ ବିଶାଳ କ୍ଷେତ୍ର। ଏଠି ଆଉ ସବୁଠାରୁ ବେଶୀ ଭୂମିକା ରହିଛି ନାରୀର। ସମାଜ ରୂପକ ରଥକୁ, ସମାଜ ରୂପକ ଗୋଟେ ସଂସାର ରୂପକ ରଥକୁ ଚଳିବା ପାଇଁ ନାରୀ ପୁରୁଷ ଉଭୟ ଚକ ଭଳି କାମ କରନ୍ତି। ତେଣୁ ଆମର ସମାଜ ଯଦିଓ ପୁରୁଷ ପ୍ରଧାନ, ଏହା ବହୁ କାଳରୁ ମଧ୍ୟ ଚାଲି ଆସୁଛି, ତଥାପି ନାରୀ ବିନା ସମାଜ କେବେ ତିଷ୍ଠି ପାରିବ ନାହିଁ ବା ସଂସାର ତିଷ୍ଠି ପାରିବ ନାହିଁ କି ପରିବାର ତିଷ୍ଠି ପାରିବ ନାହିଁ। ତେଣୁ ମୋ ଜାଣିବାରେ ପୁରୁଷ ଅପେକ୍ଷା ନାରୀର ବେଶୀ ଭୂମିକା ରହିଛି, କାରଣ ପରିବାରର ସର୍ବାଙ୍ଗୀନ ଉନ୍ନତି ନାରୀ ଉପରେ ହିଁ ନିର୍ଭର କରେ। ନାରୀ ଯଦି ଗୋଟେ ଶିକ୍ଷିତ ନାରୀ ହେଇଥାଏ ବା ଗୋଟେ କର୍ମଜୀବୀ ନାରୀ ହେଇଥାଏ, ତଥାପି ମଧ୍ୟ ସମାଜର ସବୁ ଚଳଣି ସହିତ ସେ ଚଳେ। ପ୍ରଥମେ ତାର ପରିବାରର ସ୍ୱାସ୍ଥ୍ୟର ଯତ୍ନ, ଖାଦ୍ୟର ଯତ୍ନ, ପୋଷାକର ଯତ୍ନ ଏବଂ ଆମର ଯେହେତୁ ଗୋଟେ ଆମେ ଓଡ଼ିଆ ସମାଜ ବା ହିନ୍ଦୁ ସମାଜ, ଆମର 12 ମାସରେ 13 ପର୍ବ, ବିଭିନ୍ନ ପର୍ବପର୍ବାଣୀକୁ ମଧ୍ୟ ସେ ଆଖି ଆଗରେ ରଖି ଧାର୍ମିକ ଚିନ୍ତାଧାରା ବା ଧାର୍ମିକ ଚେତନା ଭିତରେ ସେ ନିଜେ ସମୟ ବିତେଇଥାଏ, ଯାହାଫଳରେ କି ଆମର ପୂର୍ବ ପିଢ଼ି ଠାରୁ ସେ ଯାହା ଗ୍ରହଣ କରେ, ପରପିଢ଼ି ପାଇଁ ସେ ମଧ୍ୟ ସଞ୍ଚି ଦେଇଯାଏ ବା ତାର କାର୍ଯ୍ୟକଳାପରେ ସେ ଦର୍ଶାଇଯାଏ। କିନ୍ତୁ ବର୍ତ୍ତମାନ ଆମ ଯୋଉ ଜଗତୀକରଣର ପ୍ରଭାବରେ ବା ବାହାର ଦେଶର ବା ପାଶ୍ଚାତ୍ୟର ପ୍ରଭାବରେ, ପାଶ୍ଚାତ୍ୟ ଢାଞ୍ଚାର ପ୍ରଭାବରେ ଆମର ସଂସ୍କୃତି ସଭ୍ୟତାରେ କିଛି ମାତ୍ରାରେ ଅପସଂସ୍କୃତି ପ୍ରବେଶ କରୁଛି। କିନ୍ତୁ ସେଇ ଅପସଂସ୍କୃତିକୁ ମୋ ମତରେ ପ୍ରଶ୍ରୟ ନ ଦେବା ଉଚିତ। ଗୋଟେ ନାରୀ ଶିକ୍ଷିତ ହେଲେ ସେ ଯେ ଅପସଂସ୍କୃତିକୁ ଗ୍ରହଣ କରିବ, ତାହା ଉଚିତ ନୁହେଁ। ତେଣୁ ଅପସଂସ୍କୃତି ଠାରୁ ଦୂରେଇ ନିଜର ସଂସ୍କୃତି ଭିତରେ ସଂସ୍କାର ଆଣିବା ହେଉଛି ଗୋଟେ ଶିକ୍ଷିତ ନାରୀର କର୍ତ୍ତବ୍ୟ ଆଉ ଧର୍ମ ହେବା ଉଚିତ।
ଆଜ୍ଞା, ବହୁତ ସୁନ୍ଦର, ବହୁତ ସୁନ୍ଦର। ମ୍ୟାଡ଼ାମ, ବର୍ତ୍ତମାନ ସମାଜରେ ତ ଆମେ ଝିଅମାନଙ୍କୁ ଦେଖୁଛେ ବହୁତ କିଛି ଆଗୁଆ ଅଛନ୍ତି। ତାହେଲେ ବର୍ତ୍ତମାନ ସମାଜରେ ଆମର ନାରୀର ସ୍ଥିତି କ'ଣ?
ଯଦି ଆମେ ନାରୀର ସ୍ଥିତିକୁ ପର୍ଯ୍ୟାଲୋଚନା କରିବା, ଅତୀତ ଠାରୁ ନାରୀର ସ୍ଥିତି ବର୍ତ୍ତମାନ ବହୁତ ଭଲ ଅଛି। ସେଥିଲାଗି ସରକାର ଗୁଡ଼ାଏ ଆଇନ ପ୍ରଣୟନ କରିଛନ୍ତି ଏବଂ ସମାଜରେ ମଧ୍ୟ ଚିନ୍ତାଧାରାରେ କିଛି ବିକାଶ ଘଟିଛି। ଆଗ ଭଳି ଯେ ଯେତେବେଳେ ବିଦେଶୀ ଶାସକମାନେ ଶାସନ କରୁଥିଲେ, ସେତେବେଳେ ନାରୀ ଅସୁରକ୍ଷିତ ଥିଲା, ପର୍ଦ୍ଦା ସିଷ୍ଟମ ଭିତରେ ରହୁଥିଲା। ନାରୀ ସେତେବେଳେ ଗୋଟେ ଭୋଗ୍ୟ ସାମଗ୍ରୀ ଭାବରେ ଗ୍ରହଣ କରୁଥିଲେ। ସେମାନେ ନାରୀକୁ ଗୋଟେ ମଣିଷ, ତାର ଜୀବନ ଅଛି, ତାର ଚିନ୍ତାଧାରା ଅଛି, ସେଭଳି କଳ୍ପନା ନଥିଲା। ତେଣୁ ନାରୀ ଗୋଟେ ସେକେଣ୍ଡ ବା ନିମ୍ନ ମାନର ଜୀବନ ଧାରଣ କରୁଥିଲା, ପର୍ଦ୍ଦା ଆଢୁଆଳରେ ରହୁଥିଲା। ପୁରୁଷମାନେ ଯାହା ନିଷ୍ପତ୍ତି ନେଉଥିଲେ, ସେ ତାକୁ ଗ୍ରହଣ କରୁଥିଲା। ଏଭଳି ଏକ ସମାଜ ବ୍ୟବସ୍ଥା ଆମର ବିଦେଶୀ ଶାସକମାନଙ୍କ ସମୟରେ ଚଳିଲା। ଯଦିଓ ଅତୀତରେ ନାରୀମାନଙ୍କ ସ୍ଥିତି ବହୁତ ଭଲ ଥିଲା, ସେମାନେ ସବୁ କ୍ଷେତ୍ରରେ ଅଂଶଗ୍ରହଣ କରୁଥିଲେ। ଲୀଳାବତୀ ଆମର କୁହନ୍ତୁ କିମ୍ବା ଗାର୍ଗୀ କୁହନ୍ତୁ, ସେମାନେ ସବୁ କ୍ଷେତ୍ରରେ ଆଗୁଆ ଥିଲେ। କିନ୍ତୁ ଯେତେବେଳେ ବିଦେଶୀ ଶାସକମାନେ ଭାରତକୁ ଶାସନ କଲେ, ସେତେବେଳେ ନାରୀମାନଙ୍କର ସମସ୍ୟା ବଢ଼ିଗଲା ଏବଂ ନାରୀମାନେ ଅସୁରକ୍ଷିତ ରହିଲେ। ଏଇ ଅସୁରକ୍ଷିତ ପାଇଁ ସମାଜରେ ନାରୀକୁ ପର୍ଦ୍ଦା ଆଢୁଆଳରେ ରହିବାକୁ ପଡ଼ିଲା। କିନ୍ତୁ ଦେଶ ସ୍ୱାଧୀନ ହେଲା ପରେ ନାରୀ ପାଇଁ ବିଭିନ୍ନ ପ୍ରକାର ନୀତି ନିୟମ ତିଆରି କରାଗଲା ଏବଂ ନାରୀର ସୁରକ୍ଷା ପାଇଁ, ନାରୀର ସ୍ୱାଧୀନତା ପାଇଁ ସମାଜରେ ନୀତି ନିୟମ ପ୍ରଣୟନ କରାଗଲା ଏବଂ ନାରୀ ଓ ପୁରୁଷ ଉଭୟଙ୍କୁ ସମାନ କାମ ପାଇଁ ସମାନ ମଜୁରୀ, ସମାନ ସୁବିଧା ସୁଯୋଗ ସବୁକିଛି ଦେବା ପାଇଁ ବ୍ୟବସ୍ଥା କରାଗଲା ଏବଂ ମାନସିକ ଚିନ୍ତାଧାରାରେ ଏବଂ ସମାଜର ଚିନ୍ତାଧାରାରେ ପରିବର୍ତ୍ତନ ଆସିଲା ଏବଂ ନାରୀ ସବୁ କ୍ଷେତ୍ରରେ ସେ ଭାଗ ନେଇପାରିଲା, ସବୁ କ୍ଷେତ୍ରରେ ଅଂଶଗ୍ରହଣ କରିପାରିଲା, ପୈତୃକ ସମ୍ପତ୍ତିରେ ତାର ଅଂଶ ରହିଲା ଏବଂ ତା ସଙ୍ଗେ ସଙ୍ଗେ ସମାଜର ସମସ୍ତ ବିଭାଗରେ ସେ ଚାକିରି ଇତ୍ୟାଦି କରିପାରିଲା, ବ୍ୟବସାୟ ବାଣିଜ୍ୟ କରିପାରିଲା, ପାହାଡ଼ ପର୍ବତ ଚଢ଼ି ପାରିଲା, ମହାକାଶକୁ ଯାଇପାରିଲା ଏବଂ ନାରୀ
ତାହେଲେ ମ୍ୟାଡ଼ାମ, ମୋର ଏଠି ଆଉ ଟିକେ ଆସୁଛି ଆପଣଙ୍କ ଉତ୍ତର ସବୁ ତ କିଛି ନାରୀ କରିପାରୁଛି, ତାହେଲେ ବର୍ତ୍ତମାନ ସୁରକ୍ଷିତ ନାହିଁ କାହିଁକି ସମାଜରେ?
ଯାହା ପୁରୁଷ କରିପାରେନି, ଗୋଟେ ନାରୀ ତାହା କରିପାରେ। କିନ୍ତୁ ନାରୀର ସୁରକ୍ଷା ଦିଗକୁ ଦେଖିଲେ ଆମର ଯୋଉ ଅତୀତର ଚଳଣି ରହିଆସିଛି, ତେଣୁକରି ନାରୀ ସୁରକ୍ଷିତ ରହିପାରୁନାହିଁ।
ଆଚ୍ଛା ଆଚ୍ଛା
ଆଉ ତା ସଙ୍ଗେ ସଙ୍ଗେ ଯେ ନାରୀ ସୁରକ୍ଷିତ ନ ହେବାର ଆଉ ଗୋଟେ କାରଣ ହଉଛି ସମାଜରେ ନିଶା ସେବନ। ନିଶା ସେବନ କରୁଥିବା ଲୋକମାନେ ସାଧାରଣତଃ ନାରୀମାନଙ୍କୁ ଦୁର୍ବ୍ୟବହାର କରିବାକୁ ପଛଉନାହାନ୍ତି ଏବଂ ସେଇଟା ମଧ୍ୟ ଗୋଟେ କାରଣ। ଆଉ ଗୋଟେ କାରଣ ହଉଛି ଯେ ନାରୀକୁ ମଡେଲ ଭାବରେ ଗୋଟେ ମନେକର ପୋଷାକ କମ୍ପାନୀ ନାରୀକୁ ଗୋଟେ ବିଜ୍ଞାପନର ମାଧ୍ୟମ କରିଦଉଛି, ଗୋଟେ ବିଜ୍ଞାପନର ମଡେଲ କରିଦଉଛି ଏବଂ ନାରୀକୁ ତାର ସିଏ ଯେ ଗୋଟେ ମଣିଷ, ତା ଭିତରେ ଗୋଟେ ମଣିଷ ବା ତାର ଚିନ୍ତାଧାରା ଅଛି, ତାର ସେ ବିକାଶ ଘଟେଇ ପାରିବ, ସେ ସବୁକୁ ସେ ନଜର କରୁନି। ସେ ଅର୍ଥ ଉପରେ ଗୁରୁତ୍ୱ ଦେଉଛି ଏବଂ ନାରୀକୁ ମଡେଲ ସଜେଇ ସେ ତାର ବେପାର କରୁଛି, ଯାହା ଫଳରେ କି ସେ ଯେ ନାରୀ ମଧ୍ୟ ପରିବାରର ଚାପରେ ହେଉ କିମ୍ବା ଆର୍ଥିକ ଚାପରେ ହେଉ, ସେ ଯେକୌଣସି ପୋଷାକ ପରିଧାନ କରିବାକୁ ମଧ୍ୟ ପ୍ରସ୍ତୁତ ହେଇଯାଉଛି, ଯାହା ଫଳରେ ସେଇମାନଙ୍କୁ ଦେଖି ସମାଜର ଅନ୍ୟମାନେ, କୋମଳମତୀ ଶିଶୁମାନେ, କୋମଳମତୀ ବା କିଶୋରୀମାନେ, ସେମାନେ ମଧ୍ୟ ସେଇଭଳି ପୋଷାକ ଅର୍ଦ୍ଧ ନଗ୍ନ କହିଲେ ଭୁଲ ହେବ ନାହିଁ, ଅଧା ଦେହ ଦେଖାଯାଉଥିବା ପୋଷାକ ପିନ୍ଧି ଦେଉଛନ୍ତି। ଏବଂ ଏଇଭଳି ପୋଷାକ ପରିହିତ କରି ନାରୀମାନେ ଯଦି ରାସ୍ତାଘାଟରେ ବୁଲିବେ ବା ରାସ୍ତାରେ ଯିବେ ବା ଅଫିସ ଇତ୍ୟାଦିରେ କାର୍ଯ୍ୟ କରିବେ, ତାହା ମଧ୍ୟ ତାଙ୍କର ସମ୍ମାନ ହାନିର ଏକ କାରଣ ହେଇପାରେ।
କିନ୍ତୁ ଏସବୁ ଚିନ୍ତାଧାରାକୁ ପରିବର୍ତ୍ତନ କରିବାକୁ ହେଲେ ପାଶ୍ଚାତ୍ୟ ପ୍ରଭାବ ଯେହେତୁ ଆମମାନଙ୍କ ଉପରେ ରହୁଛି, ପାଶ୍ଚାତ୍ୟ ଚଳଣିର ପ୍ରଭାବ ରହୁଛି, ତେଣୁ ସେ ପାଶ୍ଚାତ୍ୟ ଚଳଣି ହେତୁ ଆମେ ଏଇଭଳି ଚିନ୍ତାଧାରାକୁ ଗ୍ରହଣ କରିନେଇଛୁ। ତେଣୁ ଏସବୁ ଚିନ୍ତାଧାରାରୁ ଦୂରେଇ ଆମେ ଆମ ସଂସ୍କୃତିରେ ଯଦି ଚଳିବା, ବୋଧହୁଏ ଏତେ ଗୁଡ଼ିଏ ଯାହା ନାରୀର ସୁରକ୍ଷା ପ୍ରଶ୍ନ ଉଠୁଛି, ସେ ସୁରକ୍ଷାଗତ ପ୍ରଶ୍ନ ଏତେ ମାତ୍ରାରେ ଜଟିଳ ହେବ ନାହିଁ। ନାରୀ କିଛି ମାତ୍ରାରେ ସୁରକ୍ଷିତ ରହିବ।
ଆଚ୍ଛା, ବହୁତ ସୁନ୍ଦର, ବହୁତ ସୁନ୍ଦର। ମ୍ୟାଡ଼ାମ, ଆମେ ତ ଦେଖୁଛେ ମାନେ ଗୋଟିଏ ଝିଅ ବା ନାରୀ ସିଏ ସବୁ କିଛି କରିପାରୁଛି, ମାନେ ଘରର ରୋଷେଇଠୁ ଆରମ୍ଭ କରି କର୍ମ ପର୍ଯ୍ୟନ୍ତ, କର୍ମଯୋଗୀ ଏ ଯୋଉ ଗୃହିଣୀ ମାନେ ସବୁ କିଛି ପାରଙ୍ଗମ। କିନ୍ତୁ ଅର୍ଥ କ୍ଷେତ୍ରକୁ ଆମେ ଯଦି ଟିକେ ଯିବା, ତାହେଲେ ଗୋଟିଏ ନାରୀ ବିକାଶ କ୍ଷେତ୍ରରେ, ତାର ଆର୍ଥିକ ବିକାଶ କ୍ଷେତ୍ରରେ ସେ କ'ଣ କରିପାରେ?
ପରିବାରର ଆର୍ଥିକ ବିକାଶ ସମ୍ପୂର୍ଣ୍ଣ ରୂପେ ନାରୀ ଉପରେ ନିର୍ଭର କରେ। ଯଦି ପରିବାରକୁ ଠିକ ଭାବରେ ଚଳାଯାଇପାରିବ, ତାହା ନାରୀ ହିଁ କେବଳ ଚଳାଇ ପାରିବ। କାରଣ ସମସ୍ତେ ତ ଆଉ ରୋଜଗାର କରୁନାହାନ୍ତି, ସମସ୍ତେ କର୍ମଜୀବୀ ନୁହନ୍ତି, ଗୃହିଣୀ ମଧ୍ୟ ଅଛନ୍ତି। ଏବଂ ଯଦିଓ ବର୍ତ୍ତମାନ ସମାଜରେ ସରକାର ବିଭିନ୍ନ ବ୍ୟବସ୍ଥା କରିଛନ୍ତି, ଗୃହିଣୀମାନେ ମଧ୍ୟ ରୋଜଗାରକ୍ଷମ ହେଇପାରୁଛନ୍ତି। ବିଭିନ୍ନ ଗ୍ରୁପ ମାଧ୍ୟମରେ ବିଭିନ୍ନ କୁଟୀର, ଛୋଟ ଛୋଟ କ୍ଷୁଦ୍ର ଶିଳ୍ପ କରି ସେମାନେ ମଧ୍ୟ ରୋଜଗାରକ୍ଷମ ହେଇପାରୁଛନ୍ତି। ତଥାପି ଯେଉଁମାନେ ବି ରୋଜଗାରକ୍ଷମ ନ ଅଛନ୍ତି, ସେମାନେ ମଧ୍ୟ ପରିବାରର ଆର୍ଥିକ ବିକାଶରେ ସାହାଯ୍ୟ କରିପାରିବେ। କେମିତି ନା, ପରିବାରର ଯେତିକି ଅର୍ଥ ବା ରୋଜଗାର ଅଛି ବା ପରିବାରର ସାମର୍ଥ୍ୟ ଅଛି, ସେଇ ସାମର୍ଥ୍ୟ ଭିତରେ ସେ କିଭଳି ଭାବରେ ମ୍ୟାନେଜ କରିବେ, କିଭଳି ଭାବରେ ପରିବାରକୁ ଚଳେଇବେ, ତାହା ସେମାନେ ହିଁ ଚିନ୍ତା କରି କରିପାରିବେ। ଜଣେ ପୁରୁଷ ରୋଜଗାର କରିଲା, ଏତିକି ଏତିକି ଟଙ୍କା ତାର ମାସିକ ଦରମା ବା ବାର୍ଷିକ ରୋଜଗାର। ସେଇ ମାସିକ ରୋଜଗାର ଭିତରେ ପରିବାରରେ ଯେତିକ ସଦସ୍ୟ ଅଛନ୍ତି, ତାଙ୍କର ଖାଦ୍ୟ ଅଭ୍ୟାସ ବା ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା, ସେମାନଙ୍କର ଦେହ ଖରାପ ହେଲା, ତାଙ୍କର ଔଷଧ ଇତ୍ୟାଦି ଦରକାର ହେବ, ପିଲାମାନଙ୍କର ପାଠର ବ୍ୟବସ୍ଥା, ଏସବୁକୁ ଗୋଟେ ନାରୀ ଠିକ ଭାବରେ ମଧ୍ୟ ମ୍ୟାନେଜ କରିଥାଏ ବା ଠିକ ଭାବରେ ଚଳାଇଥାଏ। ତାର ଆୟ ଅନୁସାରେ ସେ ବ୍ୟୟ କରିଥାଏ। ଯଦି ନାରୀଟିଏ ଅପଖର୍ଚ୍ଚ ନ କରିବ ବା ବର୍ତ୍ତମାନର ପରିବେଶ ଅନୁସାରେ ସେ କିଣା ଜିନିଷ ପିଲାମାନଙ୍କୁ ନ ଖୁଆଇ ନିଜେ ଘରେ ତିଆରି କରି ଖାଇବାକୁ ଦେବ ଏବଂ ଗୁଡ଼ାଏ ବାହାର ଜିନିଷ ବା କସ୍ମେଟିକ ଇତ୍ୟାଦିକୁ ନ କିଣି, ଦାମୀ ଦାମୀ କସ୍ମେଟିକ ବା ମଲ୍ଟିନ୍ୟାସନାଲ କମ୍ପାନୀ ଦ୍ୱାରା ବ୍ୟବହୃତ ହେଉଥିବା କସ୍ମେଟିକ୍ସକୁ ନ କିଣି ଆମର ଯୋଉ ଅଛି ପ୍ରାକୃତିକ ଉପଚାର ମାଧ୍ୟମରେ ସେ ମଧ୍ୟ ସୌନ୍ଦର୍ଯ୍ୟ ସଜା କରିପାରିବ। ତେଣୁ ଏସବୁ ଦିଗକୁ ନଜର କଲେ ଜଣେ କର୍ମଜୀବୀ ମହିଳା ନ ହୋଇ ମଧ୍ୟ ସେ ପରିବାରର ଆର୍ଥିକ ବ୍ୟବସ୍ଥାକୁ ମଧ୍ୟ ଚଳେଇ ପାରିବ। ଆଉ ଯେଉଁମାନେ ଶିକ୍ଷିତ ଅଛନ୍ତି, ସେମାନେ ମଧ୍ୟ ପିଲାମାନଙ୍କୁ ନିଜେ ପାଠ ପଢ଼େଇ ପାରିବେ ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ନିଜେ ଠିକ ଭାବରେ ଖାଦ୍ୟର ଆବଶ୍ୟକତା, ଖାଦ୍ୟର ତାର ଯୋଉ ଭିଟାମିନ୍ ବା ତାର ମିନେରାଲ୍ସ ବା ତାର ଖାଦ୍ୟର ଯୋଉ ରହିଲା ଇନଗ୍ରେଡିଏଣ୍ଟସ, ତାକୁ ଆଖି ଆଗରେ ରଖି ରୋଷେଇ କରିବେ ଏବଂ ପରିବାରର ସ୍ୱାସ୍ଥ୍ୟ ମଧ୍ୟ ଠିକ ଭାବରେ ପରିଚାଳନା କରିପାରିବେ, ଯାହାଫଳରେ ପରିବାର ଅର୍ଥ ବ୍ୟୟ କମିଯିବ ଏବଂ ପରିବାରର ଆର୍ଥିକ ଅବସ୍ଥା ମଧ୍ୟ ଠିକ ରହିବ।
ମ୍ୟାଡ଼ାମ, ଆଉ ଗୋଟିଏ ପ୍ରଶ୍ନ ଆମର ମୁଁ କରୁଛି, ଯେଉଁଟାକି ବର୍ତ୍ତମାନ ସମାଜରେ ଆମେ ଦେଖୁଛେ ନୈତିକ ଅଧପତନ ଘଟୁଛି, ତାହେଲେ ଜଣେ ନାରୀ ଏ କ୍ଷେତ୍ରରେ କ'ଣ କରିପାରିବ?
ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ। ନୈତିକ ଅଧପତନ କହିଲେ ସମାଜର ନୈତିକ ଚରିତ୍ର ନିମ୍ନମାନର ହେଇଯାଉଛି ବା ନଷ୍ଟ ହେଇଯାଉଛି। ଯେଉଁ ସମାଜର ନୈତିକ ଚରିତ୍ର ଯେତେ ଦୃଢ଼, ସେ ସମାଜ ସେତେ ଦୃଢ଼। ତେଣୁ ଗୋଟେ ନୈତିକ ଅଧପତନ ଘଟାଉଥିବା ସମାଜକୁ ସୁଧାରିବା ପାଇଁ ନାରୀର ପ୍ରମୁଖ ଭୂମିକା ରହିଛି। କାରଣ ସେ ଜନନୀ, ଭଗିନୀ ଏବଂ ଜାୟା। ସେ ବହୁତ ଗୁଡ଼ାଏ ଗୁଡ଼ାଏ ଭୂମିକା ଲିଭଉଛି। ସେ ବାପ ଘରେ ଝିଅ, ସେ କାହାର ଝିଅ, କାହାର ଭଉଣୀ, କାହାର ସ୍ତ୍ରୀ ଏବଂ ସମାଜରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ତାର ବିଭିନ୍ନ ଭୂମିକା ସେ ଲିଭଉଛି। ତେଣୁ ଏସବୁ କ୍ଷେତ୍ରରେ ସେ ନୈତିକ ଅଧପତନ ଘଟୁଥିବା କୁ ମଧ୍ୟ ସଚେତନ ବା ନିୟନ୍ତ୍ରିତ କରିପାରିବ। କିଭଳି ଭାବରେ ନା, ସିଏ ଗୋଟେ ଭିତରେ ଗୋଟେ ଭଉଣୀ, ସେ ଗୋଟେ ଭାଇକୁ ମଧ୍ୟ ଶିକ୍ଷା ଦେଇପାରିବ ଯେ ଗୋଟେ ଭାଇ ଯଦି ଭୁଲ ବାଟକୁ ଯାଉଛି, ସେ ତାର ଭାଇକୁ ଶିକ୍ଷା ଦେଇପାରିବ, ନାଇଁ, ଏଇଟା ଭୁଲ କି ଏଇଟା ଠିକ, ଏଇଭଳି କାମ କଲେ ଏଇଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ତା ଭାଇ ଭଉଣୀ ଭିତରେ ଥିବା ଯୋଉ ସ୍ନେହ ସମ୍ପର୍କ, ତା ଦ୍ୱାରା ଭାଇ ମଧ୍ୟ ଭଉଣୀ ଦ୍ୱାରା କିଛି ମାତ୍ରାରେ ତାର ପ୍ରଭାବିତ ହେଇପାରିବ ଏବଂ ସେ କ୍ଷେତ୍ରରେ ସେ ତାକୁ ନିୟନ୍ତ୍ରଣ କରିପାରିବ। ଏବଂ ସେ ଯେତେବେଳେ ଗୋଟେ ଝିଅ, ମନେକର ଗୋଟେ ବାପ ଦୁର୍ନୀତିଗ୍ରସ୍ତ, ଗୋଟେ ଲାଞ୍ଚଖୋର କି କୌଣସି ସାମାଜିକ କାମ, ଭୁଲ କାମ କରୁଛି, ସେ ଝିଅ ହିସାବରେ ମଧ୍ୟ ବାପ ଉପରେ ଚାପ ପକେଇ ପାରିବ ଯେ ନା, ଏଇ କାମଟା ଭୁଲ କି ଏଇ କାମଟା ଠିକ। ସେ ମଧ୍ୟ ଝିଅ ହିସାବରେ ବାପକୁ ଚାପ ପକେଇ ବାପକୁ ମଧ୍ୟ ନିୟନ୍ତ୍ରଣ କରିପାରିବ। କାରଣ ଯୁକ୍ତିଯୁକ୍ତ ବଚଗ୍ରାହ୍ୟମ ବାଳାଦପି ଶୁକାଦପି, ଯାହା ଯୁକ୍ତିଯୁକ୍ତ କଥା ତାହା ଗୋଟେ ଶୁକ ପକ୍ଷୀ ଠାରୁ ମଧ୍ୟ ଶିଖିଲେ ଭୁଲ ହେବ ନାହିଁ କି ଗୋଟେ ବାଳକ ଠାରୁ ବା ଛୋଟ ଶିଶୁ ଠାରୁ ମଧ୍ୟ ଶିଖିଲେ ଭୁଲ ହେବ ନାହିଁ। ତେଣୁ ଝିଅ ହେଲେ ମଧ୍ୟ ବାପକୁ ସେ ଠିକ ବାଟରେ ଆଣିବା ପାଇଁ ଚେଷ୍ଟା କରିପାରିବ। ଏବଂ ସ୍ତ୍ରୀ ହିସାବରେ ଏବଂ ତାର ମୁଖ୍ୟ ଭୂମିକା ଗୋଟେ ସ୍ତ୍ରୀ ହିସାବରେ ସେ ମଧ୍ୟ ସ୍ୱାମୀକୁ ଠିକ ବାଟକୁ ଆଣିପାରିବ। କାରଣ ପତନାତ ତ୍ରାୟତି ପତ୍ନୀ, ସ୍ତ୍ରୀର ଆଉ ଗୋଟେ ଅନ୍ୟ ନାମ ହଉଛି ପତ୍ନୀ। କାହିଁକି ନା ସେ ସ୍ୱାମୀକୁ ପତନ ମୁଖରୁ ଉଠାଏ, ପତନରୁ ସେ ରକ୍ଷା କରେ। ତେଣୁ ଯଦି ସ୍ୱାମୀ ଭୁଲ କାମ କରିବ, ସ୍ତ୍ରୀ ଦେଖୁଛି ଯେ ତାର ସ୍ୱାମୀର ଦରମା ଭିତରେ ସେ ସେଇ କଳା ଧଳା ଟିଭିରେ ଚଳିବ କି ସେ 200 ଟଙ୍କାର ଶାଢ଼ୀ ପିନ୍ଧି ଚଳିବ କି ସେ 500 ଟଙ୍କାର ଶାଢ଼ୀ ପିନ୍ଧି ଚଳିବ, ସେ ତାର ଦରମାକୁ ଲକ୍ଷ୍ୟ କରି ତାର ଆର୍ଥିକ ଚଳଣିକୁ ଯଦି ସ୍ତ୍ରୀ ଚାହିଁବ ନାହିଁ, ସେ ପଡ଼ିଶା ଘରର ଏତେ ଟଙ୍କାର LCD ଅଛି, ତାଙ୍କର ଏତେ ବଡ଼ କାର ଅଛି, ସେ ସେତେ ବଡ଼ ଭଲ ଘର ଅଛି, ଆମର ଏଇଟା ନାହିଁ। ତେଣୁ ସ୍ୱାମୀ ଉପରେ ଯଦି ବାରମ୍ବାର ଚାପ ପକେଇବ, ତେଣୁ ସ୍ୱାମୀ ଅଟୋମେଟିକାଲି ଭୁଲ ବାଧ୍ୟ ହେବ ଯେ ଭୁଲ କାମ କରିବା ପାଇଁ, ଲାଞ୍ଚ ଖାଇବା ପାଇଁ, ଦୁର୍ନୀତି କରିବା ପାଇଁ। ତେଣୁ ଯାହାଫଳରେ କି ସମାଜର ଅଧପତନ ଘଟିପାରିବ। ତେଣୁ ସେ କ୍ଷେତ୍ରରେ ସ୍ତ୍ରୀ ହିସାବରେ ମଧ୍ୟ ସ୍ୱାମୀକୁ ସେ ନିୟନ୍ତ୍ରଣ କରିବ। ସେ ମନ୍ତ୍ରଣା ଦାୟିନୀ ବା ଠିକ ମନ୍ତ୍ରଣା ଦେଇ ବା ଉପଯୁକ୍ତ ମନ୍ତ୍ରଣା ଦେଇ ସ୍ୱାମୀକୁ ସତ୍ ବାଟକୁ, ଠିକ ବାଟକୁ ସେ ଆଣିପାରିବ। ତେଣୁ ସ୍ତ୍ରୀ ହିସାବରେ ମଧ୍ୟ ତାର ଏଇଟା ଗୋଟେ ଗୁରୁ ଦାୟିତ୍ୱ। ତାପରେ ସେ ମା, ସେ କେବଳ ସ୍ତ୍ରୀ ନୁହେଁ, ସେ ଗୋଟେ ସନ୍ତାନର ମା। ତେଣୁ ସନ୍ତାନ ମାନଙ୍କୁ ମଧ୍ୟ ଠିକ ବାଟ ଆଣିବା ପାଇଁ ମାର ଭୂମିକା ରହିଛି। ମା ତାର ଗୋଟେ ମାର ଗୋଟେ ସିଧାସଳଖ ପ୍ରଭାବ ପଡେ, ଗୋଟେ ପରୋକ୍ଷ ପ୍ରଭାବ ପଡେ। ମାର ସିଧାସଳଖ ପ୍ରଭାବରେ ମା ତାକୁ ଶିକ୍ଷା ଦେଇପାରିବ ଯେ ଭୁଲ କରନା, ଏଇ କାମ କର, ସେ କାମ କର, ସେଇଟା ଠିକ, ସେଇଟା ଭୁଲ, ସେ ଶିକ୍ଷା ଦେଇପାରିବ। ଯେଭଳି ଭାବରେ କି ଆମର ଜିଜାବାଇ ତାଙ୍କ ପୁଅକୁ ଶିକ୍ଷା ଦେଇଥିଲେ ବା ମହାତ୍ମା ଗାନ୍ଧୀଙ୍କର ମା ମଧ୍ୟ ତାଙ୍କୁ ଶିକ୍ଷା ଦେଇଥିଲେ। ସେ ତେଣୁ ଏସବୁକୁ ନଜର ରଖିଲେ ଆହୁରି କେତେ ଜନନୀ ଯେଉଁମାନେ କି ତାଙ୍କ ପାଇଁ ତାଙ୍କ ପିଲାମାନେ ସମାଜରେ ନାଁ କରିଛନ୍ତି, ସେଭଳି ଗୋଟେ ମା ମଧ୍ୟ ପିଲାକୁ ସିଧାସଳଖ ଭାବରେ ଠିକ ବାଟକୁ ଆଣିବା ପାଇଁ ଠିକ ଶିକ୍ଷା ଦେଇପାରିବ ଏବଂ ତା ସଙ୍ଗେ ସଙ୍ଗେ ତାର ପରୋକ୍ଷ ପ୍ରଭାବ ମଧ୍ୟ ପିଲା ଉପରେ ପଡ଼ିବ। ପରୋକ୍ଷ ପ୍ରଭାବ କ'ଣ? ମା ଯଦି ଠିକ କାମ କରୁଥାଏ, ତାର ପିଲା ଉପରେ ମଧ୍ୟ ମାର ପ୍ରଭାବ ପ୍ରଚ୍ଛନ୍ନ ଭାବରେ ପଡ଼ିବ ଏବଂ ପିଲା ଦେଖିବ ଯେ ମା ଏଇ କାମ କରୁଛି, ତେଣୁ ଏଇଟା ଠିକ ବାଟ, ତେଣୁ ମୁଁ ଏ କାମ ଯଦି ନ କରିବି, ଏଭଳି ଭୁଲ କାମ କରିବି, ତାହେଲେ ଆମ ମା ଦୁଃଖ ପାଇବ ବା ତାକୁ କଷ୍ଟ ହେବ ଏବଂ ଆମ ଘରର ବଦନାମ ହେବ, ମୋର ବଦନାମ ହେବ। ତେଣୁ ସେ ମଧ୍ୟ ଭୁଲ କାମ କରିବନି। ତା ବ୍ୟତୀତ ମୋ ମତରେ ଧର୍ମ ବା ମୋରାଲିଟି, ନୈତିକତା, ଧର୍ମ, ଆଧ୍ୟାତ୍ମିକତା ଏ ଦିଗ ପ୍ରତି ମଧ୍ୟ ମା ସଚେତନଶୀଳ ହେବା ଉଚିତ। ଏବଂ ମା ଯଦି ପରିବାର ଭିତରେ ଯେ ଧର୍ମ ଯିଏକି ଆମକୁ ଧାରଣ କରିଛି, ସମାଜକୁ ବା ସୃଷ୍ଟିକୁ ଧାରଣ କରିଛି, ତେଣୁ ଧର୍ମ ବହିର୍ଭୂତ ବା ଆମେ ଯେତେ କହିଲେ ମଧ୍ୟ ଯେ ଯାହା ଧାର୍ମିକ ଚେତନାରୁ ବାହାର ବା ନୈତିକ ଚେତନାରୁ ବାହାର, ତାକୁ ଆମେ ଗ୍ରହଣ କରିବା ନାହିଁ। ତେଣୁ ଧାର୍ମିକ ଚିନ୍ତାଧାରା ବା ନୈତିକ ଚେତାଧାରା ଭିତରେ ଯଦି ଗୋଟେ ମା ସନ୍ତାନକୁ ପରିଚାଳିତ କରେ, ତାହେଲେ ସନ୍ତାନ ମଧ୍ୟ ଭବିଷ୍ୟତରେ ଭୁଲ ବାଟ, ଭୁଲ କାମ କରିବ ନାହିଁ, ଯାହାଫଳରେ ସମାଜରେ ଗୋଟେ ସୁସ୍ଥ ନାଗରିକ ବା ଉପଯୁକ୍ତ ସନ୍ତାନ ସେ ସମାଜକୁ ଦେଇପାରିବ ଏବଂ ସମାଜ କଳୁଷିତ ହେବାରୁ ବା ସମାଜରେ ଅଧପତନ ହେବାରୁ ବା ସମାଜରେ ଏଇଭଳି ଭାବରେ ନୈତିକ ଅଧପତନ ହେବାରୁ ସମାଜ ବଞ୍ଚିପାରିବ।
ଠିକ, ବହୁତ ସୁନ୍ଦର। ଆପଣ ବହୁତ ସୁନ୍ଦର ଭାବରେ ଆଲୋଚନା କଲେ। କିନ୍ତୁ ମୋର ଆପଣଙ୍କୁ ବର୍ତ୍ତମାନ ଶେଷ ପ୍ରଶ୍ନ ମୁଁ କହୁଛି, ଯେଉଁଟାକି ଆପଣ ସମାଜକୁ ବର୍ତ୍ତମାନ ଆମର ଏ ବିଷୟବସ୍ତୁକୁ କେନ୍ଦ୍ର କରି ଗୋଟେ ବାର୍ତ୍ତା ଦିଅନ୍ତୁ।
ବର୍ତ୍ତମାନ ସମାଜ ଗୋଟେ ରାସ୍ତାରେ ଯାଉଛି, ଯାହାକି ପାଶ୍ଚାତ୍ୟ ଢଙ୍ଗରେ ଚଳୁଛି ବା ଆମର ଯେ ଯେଉଁମାନେ ଶିକ୍ଷିତ ହେଉଛନ୍ତି, ଆମର ଇଂରାଜୀ ଶିକ୍ଷାର ପ୍ରଭାବ ହେଇପାରେ, ଆମେ ଇଂରାଜୀ ବା ଜଗତୀକରଣର ପ୍ରଭାବ ହେଇପାରେ, ଏସବୁ ପାଇଁ ସମାଜ ପାଶ୍ଚାତ୍ୟ ଅଭିମୁଖୀ ହେଇଯାଉଛି, ଯାହାଫଳରେ କି ଆମ ସମାଜରେ ବର୍ତ୍ତମାନ ଆମର ଯେ ବାପା ମା ସବୁ ଜରାଶ୍ରମ, ବୃଦ୍ଧାଶ୍ରମ ଏସବୁକୁ ଚାଲି ଯାଉଛନ୍ତି। ଶିଶୁମାନେ ଅନାଥାଶ୍ରମକୁ ଯାଉଛନ୍ତି ଏବଂ ପରିବାରର ଯୋଉ ଗୋଟେ ଆମର ଆନ୍ତରିକତା ଏସବୁ ନଷ୍ଟ ହେଇଯାଉଛି ଏବଂ ସମସ୍ତେ ଅର୍ଥ ସଂଗ୍ରହ କରିବା ପାଇଁ ବ୍ୟସ୍ତ ରହୁଛନ୍ତି ଏବଂ ଗୋଟେ ବଣ୍ଡେଜ ବା ପରିବାର ଭିତରେ ଯେ ଗୋଟେ ଆନ୍ତରିକତା ଭାବ କାହାର କାହା ପ୍ରତି ରହୁନାହିଁ ଏବଂ ନାରୀ ମଧ୍ୟ ସେଇଭଳି ଭାବରେ ସ୍ୱାର୍ଥକେନ୍ଦ୍ରିକ ହେଇଯାଉଛି ଏବଂ ନିଜର ସନ୍ତାନ ସନ୍ତତି ଏବଂ ଆଗାମୀ ପିଢ଼ି ଏବଂ ପୂର୍ବ ପିଢ଼ିକୁ ଠିକ ଭାବରେ ସେ ଦେଖିପାରୁନାହିଁ। ତେଣୁ ସେଥିଲାଗି ଯେ ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବା ଦରକାର ଯେ ନୈତିକ ଶିକ୍ଷା ଆମର ସ୍କୁଲରୁ ପ୍ରଥମେ ଆମର ସ୍କୁଲ କରିକୁଲମରେ ବା ସ୍କୁଲର ଶିକ୍ଷାଦାନ ବ୍ୟବସ୍ଥା ଭିତରେ ଗୋଟେ ନୈତିକ ଶିକ୍ଷାର ବ୍ୟବସ୍ଥା ରହିବା ଉଚିତ। ସମାଜରେ ନୈତିକ ଚେତନା ବା ନୈତିକ ଶିକ୍ଷାର ବିକାଶ ହେଲେ ଗୋଟେ ମଣିଷ ଭୁଲ ବାଟକୁ ଯାଇପାରିବନି ଆଉ ଭୁଲ କାମ କରିପାରିବନି। ତେଣୁ ସେ ନାରୀ ହେଉ କି ପୁରୁଷ ହେଉ, କିଛି ଗୋଟେ କରିବା ପୂର୍ବରୁ ତା ବିବେକ ତାକୁ ବାଧା ଦେବ ଏବଂ ସେ ବିବେକ ସମୁଚିତ କାର୍ଯ୍ୟ, ଯାହା ବିବେକ ଅନୁମୋଦିତ କାର୍ଯ୍ୟ କରିବ। ତେଣୁ ସେଥିପାଇଁ ତାର ପିଲାଦିନରୁ ଗୋଟେ କୁମ୍ଭକାର ଯେଭଳି ଗୋଟେ ମାଟି ପେଣ୍ଡୁଳାକୁ ଗୋଟେ ରୂପ ଦିଏ, ସେ ତାକୁ ମୂର୍ତ୍ତି କରିବ କି ମାଠିଆ କରିବ କି ଦୀପ କରିବ, ସେ ତାକୁ ମାଟିକୁ ଦେଖି ସ୍ଥିର କରେ। ତେଣୁ କୁମ୍ଭକାର ଦେଇଥିବା ରୂପ ସେ ମାଟି ପେଣ୍ଡୁଳାଟି ନେଇଥାଏ। ସେଇଭଳି ଭାବରେ ସମାଜ ତାର ବ୍ୟବସ୍ଥା ବା ତା ଚଳଣିକୁ ଏଭଳି ଭାବରେ ତିଆରି କରିବ, ଯେଉଁଥିରେ କି ଗୋଟେ ଶିଶୁ ଆଗାମୀ କାଲିର ଗୋଟେ ସୁସ୍ଥ ନାଗରିକ ହୋଇ ବାହାରିବ ଏବଂ ତାର ନୈତିକ ବିକାଶ ଘଟିବ। ଯଦି ଗୋଟେ ନୈତିକ ଶିକ୍ଷା ସେ ପିଲାଦିନରୁ ପାଏ, ତାହେଲେ ତାର ଚିନ୍ତାଧାରା ବା ତାର କାର୍ଯ୍ୟକଳାପ ବିବେକ ଅନୁମୋଦିତ ହେବ। ଯଦି ଜଣଙ୍କର କାର୍ଯ୍ୟଧାରା ବା କାର୍ଯ୍ୟକଳାପ ବିବେକ ଅନୁମୋଦିତ ହୁଏ, ତାହେଲେ ସିଏ ନିଶ୍ଚୟ ଯେଉଁ କ୍ଷେତ୍ରରେ ରହିଲେ ମଧ୍ୟ ଭୁଲ କରିବନି। ଯଦି ପ୍ରତ୍ୟେକ ମଣିଷ ଭୁଲ କରିବେ ନାହିଁ, ତାହେଲେ ସମାଜ ଗୋଟେ ସୁସ୍ଥ ସମାଜ ହେଇଯିବ ଏବଂ କୌଣସି ଜାଗାରେ ଭୁଲ ତ୍ରୁଟି ପରିଲକ୍ଷିତ ହେବ ନାହିଁ ଏବଂ ଏଠି ନାରୀ ପୁରୁଷ ନିର୍ବିଶେଷରେ ସମସ୍ତେ ଠିକ ଭାବରେ ଗୋଟେ ସୁନ୍ଦର ସମାଜ ଗଠନ କରିପାରିବେ ଏବଂ ଗାନ୍ଧିଜୀଙ୍କର ରାମରାଜ୍ୟର ସ୍ୱପ୍ନ ସାକାର ହେଇପାରିବ।
ବହୁତ ସୁନ୍ଦର, ବହୁତ ସୁନ୍ଦର ବାର୍ତ୍ତା ମ୍ୟାଡ଼ାମ। ଆପଣ ଏକ ଏମ୍ କ୍ରିଏସନ୍ ଚ୍ୟାନେଲକୁ ଆସିଲେ, ବହୁତ ସୁନ୍ଦର ଭାବରେ ଆମର ବିଷୟବସ୍ତୁଟି ବି ଆଲୋଚନା କଲେ ଆଉ ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ।